ଦେଶର ଅନ୍ତରାତ୍ମାକୁ ଦୋହଲାଇ ଦେଇଥିବା କୋଲକାତାର ଅଭୟାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ, ଭର୍ସନା, କଠୋର ପ୍ରଶ୍ନ। ସ୍ୱତଃ ସଂଜ୍ଞାନକୁ ନେବାର ଦିନକ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି। ସବୁ ସମୟରେ କେବଳ ଦୁଷ୍କର୍ମ ଓ ହତ୍ୟା ହେଲେ ହିଁ ଅନ୍ତରାତ୍ମା ଜାଗିବା ଠିକ୍ ନୁହେଁ ବୋଲି ଶକ୍ତ ଟିପ୍ପଣୀ ରଖି ଏ ଘଟଣା କେବଳ ଭୟାବହ ନୁହେଁ, ପୁରା ଭାରତରେ ଡାକ୍ତରଙ୍କ ସୁରକ୍ଷାରେ ଥିବା ଦୁର୍ବଳତାର ନିଦର୍ଶନ ବୋଲି ମନ୍ତବ୍ୟ ଦେଇଛନ୍ତି। ଏଥି ଘଟଣା ସମ୍ପର୍କରେ କାହିଁକି ବିଳମ୍ବରେ ଏଫଆଇଆର ହେଲା, ଆର.ଜି. କର୍ ମେଡିକାଲ କଲେଜ ପ୍ରଶାସନ କରୁଥିଲା କଣ ବୋଲି ପ୍ରଶ୍ନ କରି ତତ୍କାଳୀନ ପ୍ରିନ୍ସିପାଲଙ୍କ ଦ୍ୱାରା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା ବୋଲି ମନ୍ତବ୍ୟ ଦେଇଛନ୍ତି କୋର୍ଟ। ସେହିପରି ହସ୍ପିଟାଲ ଭିତରକୁ 7000 ଲୋକ ପଶି ଭଙ୍ଗାରୁଜା କରିବା ଘଟଣାରେ ମଧ୍ୟ ପୋଲିସ ପ୍ରଶାସନ ଉପରେ କଡ଼ା ପ୍ରହାର କରିବା ସହ କ୍ରାଇମ୍ ସିନ୍ ସୁରକ୍ଷିତ ରଖାଯାଇ ନ ପାରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ ବିଳମ୍ବରେ କାହିଁକି ଶବ ଦେଖିବାକୁ ଦିଆଗଲା, ତାଙ୍କ ନାଁ ଓ ଫଟୋ ଭାଇରାଲ ହେବା ଘଟଣାରେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କଣ ସବୁ ପଦକ୍ଷେପ ନିଆଯାଇଛି, ତଦନ୍ତ କେତେଦୂର ପହଞ୍ଚିଛି ବୋଲି ପ୍ରଶ୍ନ କରି ଆସନ୍ତା ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
First reason is this that କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜର ଯୋଉ ପ୍ରୋଟେକ୍ସନ୍ସ ଦବା ଫ୍ୟାମିଲିକୁ ଏବଂ ଯୋଉ ଘଟଣାର ଇମିଡିଏଟ୍ ଯୋଉ ଇନିସିଆଲ ଯୋଉ କ୍ରିମିନାଲ ଇନଭେଷ୍ଟିଗେସନ୍ସକୁ ଯୋଉ ଫୋର୍ସରେ ଆଣିବା, ସେଟା ନିଶ୍ଚିତ ଭାବରେ ଫେଲ୍ କରିଥିଲେ, ଯାହାଫଳରେ Chief Justice state government, hospitals ସମସ୍ତଙ୍କୁ ବହୁତ ଡିଫରେଣ୍ଟଲି ସିରିୟସଲି ଏଟାକୁ ନେଇଛନ୍ତି ତାଙ୍କୁ।
ଅଗଷ୍ଟ 8 ତାରିଖ ରାତିରେ କୋଲକାତାର ପ୍ରତିଷ୍ଠିତ ଆର.ଜି. କର୍ ମେଡିକାଲ କଲେଜରେ ଘଟିଥିଲା ଏ ଜଘନ୍ୟ କାଣ୍ଡ। 31 ବର୍ଷୀୟ ଟ୍ରେନି ମହିଳା ଡାକ୍ତର ଜଣଙ୍କୁ ହସ୍ପିଟାଲର ସେମିନାର ହଲ୍ ଭିତରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। 9 ତାରିଖରେ ମିଳିଥିଲା ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହ। ପ୍ୟାରିସ୍ ଅଲିମ୍ପିକ୍ସ ମ୍ୟାଚ୍ ଦେଖିବାକୁ ଘଟଣା ଦିନ ରାତିରେ କିଛି ଡାକ୍ତରଙ୍କ ସହ ସେମିନାର ହଲ୍ରେ ରାତ୍ରି ଭୋଜନ କରିବା ପରେ ଅନ୍ୟ ସମସ୍ତେ ଚାଲିଯିବା ପରେ ସେଇଠି ବିଶ୍ରାମ ନେଇଥିଲେ ଅଭୟା। ରାତି 11ଟାରେ ମାଙ୍କ ସହ ଫୋନ୍ରେ କଥା ବି ହୋଇଥିଲେ। ହେଲେ ବିଳମ୍ବିତ ରାତିରେ ହସ୍ପିଟାଲରୁ ମାଙ୍କ ପାଖକୁ ଫୋନ୍ ଗଲା, ଝିଅ ସୁଇସାଇଡ୍ କରିଛି। ପରିବାର ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ବି ଭୋର ହେବା ପର୍ଯ୍ୟନ୍ତ ଝିଅର ମୃତଦେହ ପାଖକୁ ଯିବାକୁ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ିନଥିଲେ ବୋଲି ଅଭିଯୋଗ କରିଥିଲେ ପରିବାର। ତେବେ ପରେ ସିସିଟିଭି ଫୁଟେଜରୁ ସେହି ବିଲ୍ଡିଂକୁ ଅଭିଯୁକ୍ତ ସଞ୍ଜୟ ରାୟ ପ୍ରବେଶ କରିଥିବା ଜଣାପଡ଼ିବା ପରେ ପରଦିନ ତାକୁ ଗିରଫ କରିଥିଲା ପୋଲିସ। ସେ ବି ଏ ଜଘନ୍ୟକାଣ୍ଡ ପାଇଁ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି। ହେଲେ ତମାମ ଘଟଣାକୁ ଯେମିତି ଚପାଇବାକୁ ଚେଷ୍ଟା କରାଯାଇଛି, ତାକୁ ନେଇ ଏବେ ବି ଜଳୁଛି ଅସନ୍ତୋଷ ଓ ଆନ୍ଦୋଳନର ନିଆଁ।
नहीं, हमसे बात नहीं हुआ, उसके कोई बात नहीं। वो ना उन्होंने जरूरत पड़ा कोई सिग्नेचर विग्नेचर का, उन्होंने बोला हम उनको आप, हमारा ऑफिस में आने के लिए बोलो। एकदम हम लोग का डिपार्टमेंट का कोई नहीं और कॉलेज का कोई हमारा साथ कोऑपरेट नहीं किया। पहले से तो हम ये बोल रहा है, यही तो दिक्कत है हम लोगों का, जो डिपार्टमेंट पूरा इसलिए इन्वॉल्व है इसमें।
আমরা সাথে সাথেই পৌঁছেছি, গাড়ি নিয়ে যতটা টাইম লাগে। তারপর আমাদের বসিয়ে রেখেছে, দেখতে দেয়নি। তারপর ডিপার্টমেন্টে বসে রয়েছি, 3টের সময় আমাদের দেখতে দিয়েছে। আমার পুরো ডিপার্টমেন্ট মনে হচ্ছে দায়ী এর জন্য, ভিতরের লোক বলতে আমি পুরো ডিপার্টমেন্টকেই বলছি।
ଅପରପକ୍ଷେ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଦେଶରେ ଆଉ ଏକ ଦୁଷ୍କର୍ମ ହେବା ଜରୁରୀ ନୁହେଁ ବୋଲି ମତ ଦେଇ ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ପାଇଁ ସାରା ଦେଶରେ କି କାର୍ଯ୍ୟପନ୍ଥା ହେବ, ପରାମର୍ଶ ଦେବ ଏହି ଟାସ୍କଫୋର୍ସ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।